ସମସ୍ତଙ୍କୁ ତୁମ ନିଜ ଚ୍ୟାନେଲ ମେହେର୍ସ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏହି କ୍ଲାସରେ ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବରୁ ଏକଘାତୀ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବିଷୟରେ ଆଲୋଚନା କରିସାରିଛେ। ଏବେ ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଇଂରାଜୀରେ କୁହାଯାଏ କ୍ୱାଡ୍ରେଟିକ ଇକ୍ୱେସନ। କ୍ୱାଡ୍ରେଟିକ ଇକ୍ୱେସନ, ଦ୍ୱିଘାତ ସମୀକରଣ, ତାକୁ ଆମେ ଇଂରାଜୀରେ କହିଥାଉ କ୍ୱାଡ୍ରେଟିକ ଇକ୍ୱେସନ। ତ ପିଲାମାନେ, ଆମେ ଏକଘାତୀ ସମୀକରଣ ବିଷୟରେ ଆଲୋଚନା କରିସାରିଛେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତ ତାର ସାଧାରଣ ରୂପ କ'ଣ ଥିଲା? ଆମେ ଯେତେବେଳେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ ଥିଲା? Ax plus b equal 0, ax plus b equal 0, ଯେଉଁଠାରେ a not equal to 0। ଏବଂ ଏଠାରେ ଆମେ ଦେଖିବା, ଯେହେତୁ ଏଇଟା ଏକ ଘାତୀ ସମୀକରଣ, ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 1 ହେଉଥିବ। ପୁଣି ଆମେ ଆଲୋଚନା କଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତ ଏଠାରେ କଣ୍ଡିସନ କ'ଣ ଯେ ଅଜ୍ଞାତ ରାଶି ଦୁଇଟା ଥିବ, କିନ୍ତୁ ସେମାନଙ୍କର ସର୍ବୋଚ୍ଚ ଘାତ 1 ହେଇଥିବ। ତାର ସାଧାରଣ ରୂପ ଥିଲା ax plus by plus c equal 0, ax plus by plus c equal 0। ମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ଅଜ୍ଞାତ ରାଶି ଗୋଟିଏ ଏବଂ ତାର ସର୍ବୋଚ୍ଚ ଘାତ 1। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ଅଜ୍ଞାତ ରାଶି ଦୁଇଟି ଏବଂ ସେମାନଙ୍କର ସର୍ବୋଚ୍ଚ ଘାତ 1। କିନ୍ତୁ ଆମେ ଏବେ ଆଲୋଚନା କରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ, ଏଠାରେ ଅଜ୍ଞାତ ରାଶି ଗୋଟିଏ ରହିବ ଏବଂ ତାର ଘାତ 2 ହେବ ଏବଂ ତାର ସାଧାରଣ ରୂପ ହେଲା, ତାର ସାଧାରଣ ରୂପ ax square plus bx plus c equal 0। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ax square plus bx plus c equal 0, ଯେଉଁଠି x ହେଲା ଅଜ୍ଞାତ ରାଶି, x ଅଜ୍ଞାତ ରାଶି। ଆମେ ଯଦି ଅଜ୍ଞାତ ରାଶି x ନେବା, ତେବେ ତାର ସାଧାରଣ ରୂପ ହେବ ax square plus bx plus c equal 0। ଏଠାରେ a b c କ'ଣ? A b c belongs to R। A, b ଏବଂ c କୌଣସି ନା କୌଣସି ବାସ୍ତବ ସଂଖ୍ୟା, a, b, c belongs to R। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଠି କ'ଣ ଯେ a not equal to 0, a not equal to 0। B କିମ୍ବା c 0 ହେଲେ ଚଳିବ, କିନ୍ତୁ a not equal to 0। କାହିଁକି? ଯଦି a 0 ହେଇଯାଏ, ଯଦି a 0 ହେଇଗଲେ ଏଇଟା କ'ଣ ହେଇଯିବ? 0 into x square plus bx plus c equal 0। ତ ଏଇଟା କେତେ? 0 into x square 0, bx plus c equal 0। ମାନେ ଏଇଟା କ'ଣ ହେଇଯିବ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଇଯିବ। ତେଣୁ କଣ୍ଡିସନଟି କ'ଣ ଯେ a, b, c କୌଣସି ନା କୌଣସି ବାସ୍ତବ ସଂଖ୍ୟା ଏବଂ a not equal to 0, a ର ମୂଲ୍ୟ 0 ନ ହେବା କଥା। ତ ଏଇଠି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ax square plus bx plus c equal 0, ଯେଉଁଠାରେ a, b, c belongs to R, a not equal to 0। କଣ୍ଡିସନଟି x ଟି ହେଲା ଅଜ୍ଞାତ ରାଶି।
ତ ପିଲାମାନେ, ଏଠାରେ a କାହାକୁ ନେବା, b କଣ, c କଣ ଆମେ ଜାଣିବା। ଯଦି ଦ୍ୱିଘାତ ସମୀକରଣଟି କେତେ ହୁଏ? Ax square plus bx plus c equal 0 ହୁଏ। ଯଦି ଦ୍ୱିଘାତ ସମୀକରଣଟି ax square plus bx plus c equal 0, ତ a କଣ? A ନେଇଯିବା ଆମେ x square ର ସହଗ। ଆମେ a କାହାକୁ ନେବା? ସବୁବେଳେ ଯାହାର ସ୍କୋୟାର ଥିବ, ଯେଉଁ ଅଜ୍ଞାତ ରାଶିର ସ୍କୋୟାର ଥିବ, ତାର ସହଗକୁ a ନେଇଯିବା। B x ର ସହଗ, b ଟା କେତେ? X ର ସହଗ ଏବଂ c ଟା ହେଇଯିବ କଣ? ଧ୍ରୁବାଙ୍କ। ପ୍ରଥମେ ଆମକୁ a, b ଏବଂ c ବିଷୟରେ ଜାଣିବାକୁ ହେବ ଯେ ସମୀକରଣଟି ଯଦି ax square plus bx plus c equal 0 ହୁଏ, a ହେଲା x square ର ସହଗ, b ହେଲା x ର ସହଗ ଏବଂ c ଟି ହେଉଛି ଧ୍ରୁବାଙ୍କ। ନେକ୍ସଟ ଆମେ ଚିହ୍ନିବା a, b, c କୁ। ପ୍ରଥମେ ଚିହ୍ନିବା। ଯଦି ଦିଆହେଇଛି 2x square minus 5x plus 7 equal 0, 2x square minus 5x plus 7 equal 0, ତ a ଟା x square ର ସହଗ, a x square ର ସହଗ କେତେ ହେଇଯିବ? 2। B x ର ସହଗ, x ର ସହଗ କେତେ ଅଛି? -5। C ଟା ଧ୍ରୁବାଙ୍କ 7। A, B, C ହେଇଗଲା। ନେକ୍ସଟ ଦେଖିବା, x square plus 8x minus 3 equal 0, x square plus 8x minus 3 equal 0। ଏଠାରେ a x square ର ସହଗ, x square ର ସହଗ କେତେ ଅଛି? 1। B x ର ସହଗ 8, c ଧ୍ରୁବାଙ୍କ minus 3। ତ a, b, c ଆମେ ପାଇଲୁ। ନେକ୍ସଟ ଦେଖିବା, 7x square plus 9 equal 0, 7x square plus 9 equal 0। A x square ର ସହଗ 7, b ପିଲାମାନେ ଏଠାରେ x ର ସହଗ ନାହିଁ, x ର ସହଗ ନାହିଁ, ତେଣୁ b equal 0। C ଧ୍ରୁବାଙ୍କ, ଧ୍ରୁବାଙ୍କ କେତେ ଅଛି? 9। ତ a, b, c ଆମେ ପାଇଲୁ। ନେକ୍ସଟ ଦେଖିବା, 7x square minus 11x equal 0, 7x square minus 11x equal 0। ତ a x square ର ସହଗ 7, b x ର ସହଗ minus 11, କିନ୍ତୁ ଏଠାରେ ଧ୍ରୁବାଙ୍କ ନାହିଁ, ତେଣୁ c equal 0। Next ଆମେ ଦେଖିବା, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଏଠି ଦେଲା 7x minus 11 equal 0, 7x minus 11 equal 0। ତ ପିଲାମାନେ, ଏଠାରେ x square ର ସହଗ 0, x square ର ସହଗ 0 କାହିଁକି? ଏହାକୁ ଆମେ ଲେଖିପାରିବା 0 into x square plus 7x minus 11 equal 0। ତ ଏଠାରେ x square ର ସହଗ କେତେ? 0, ମାନେ x square ନାହିଁ, ତେଣୁ ଆମେ ଏହାକୁ କହିପାରିବା ଏଇଟା ଦ୍ୱିଘାତ ସମୀକରଣ ନୁହେଁ, ଦ୍ୱିଘାତ ସମୀକରଣ ନୁହେଁ। କାହିଁକି? ଆମେ କଣ୍ଡିସନରେ ଲେଖିଥିଲା ଯେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କେତେ ହେବା କଥା? Ax square plus bx plus c equal 0 ହେବା କଥା। କିନ୍ତୁ ଏଠାରେ ax square ବା x square ନାହିଁ, ତେଣୁ ଏହା ଦ୍ୱିଘାତ ସମୀକରଣ ନୁହେଁ। ପିଲାମାନେ, ଏ ଥିଲା ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଆମେ ନେକ୍ସଟ କ୍ଲାସରେ ଦ୍ୱିଘାତ ସମୀକରଣର ସମାଧାନ ବିଷୟରେ ଆଲୋଚନା କରିବା। Have a nice day. Vande Mataram.